ଭାଉଜଙ୍କର ଏଇଟା ଚାଲିଛି, ରଜ ସଜବାଜ କରିଦେଉଛନ୍ତି ମୋତେ। କାଲି ଆସିପାରିବି କି ନାହିଁ, ସେଥିପାଇଁ ଆଜିଠୁ ତାଙ୍କର ଷ୍ଟାର୍ଟ କରିଦେଇଛନ୍ତି ପ୍ରିପାରେସନ୍।
ଏଇଟା କେମିତି ୟୁଟ୍ୟୁବଟା କରୁଛ, ଟିକେ ମୋତେ ଟିକେ ଶିଖେଇ ଦଉନ।
ଆଉ କିଛି ଦିନ ଯାଉ, ଖାଲି ପଇସା ଆସିବ କେମିତି।
ମୋତେ ଟିକେ ଶିଖେଇ ଦଉନ।
ମୁଁ ଆଗ ଟିକେ ମୋର ମନିଟାଇଜ୍ ହେଇଯାଉ, ତାପରେ ତମକୁ ଶିଖେଇଦେବି।
ହେ ଭଗବାନ।
ଏଇଟା କିଛି ହେଇନି, ବହୁତ ମେହନତ କରିବାକୁ ପଡୁଛି।
ସେଇଆ।
ଭିଡ଼ିଓ କରିବ, ଏଡ଼ିଟିଂ କରିବ, ତାପରେ ପୋଷ୍ଟ କରିବ। ଆଜିଠୁ ରଜ ସଜବାଜ ଏଇଟା ମୋର। ଆମ ତନିଷାର ଦେହ ଭଲ ନାହିଁ, ଟିକେ ଦେଖିବା, ହସିଦେ ଟିକେ। ହସୁନି, ମତେ ଭଲ ଲାଗୁନି। ଏ କଥା ନକ ଦେଖିଲା ନାଇଁ ବୋଉ। ହଁ। ନିମନ୍ତ୍ରଣ କରିଛ, କ'ଣ ବନେଇଛ ଖାଇବା ପାଇଁ ସ୍ପେଶାଲ?
ମାଛ, ଚିକେନ ହେଇଛି, ମାଛ ତରକାରୀ ହେଇଛି।
ୱାଓ।
ତମ ନାଇଁ, ମା ଚିକେନ କରିଛି, ରାଗ ପକେଇ ନାହିଁ ହେଲା।
ହୁଁ, ଛୋଟ ଛୁଆଟେ ତ।
ବିନା ରାଗର କରିଛି।
ବିନା ରାଗ ମାନେ ରାଗି ଥିଲ ନା କ'ଣ?
ଟୋଟାଲି ଲଙ୍କାଗୁଣ୍ଡ ପକେଇ ନାହିଁ।
ଓ, ଲଙ୍କାଗୁଣ୍ଡ କଥା କହୁଛ।
ହାତ ଦିଅ। ଗୋଡ଼ର ଗୋଟେ କଲର, ହାତର ଗୋଟେ କଲରଟା ଲଗେଇନା, ନଖଟା ଟିକେ ବଢ଼େଇନା ଟିକେ ଭଲ ହୁଅନ୍ତା। ମୁଁ ତ ଖାଇଯାଉଛି ନଖ।
ମତେ ନଖ ଫଡ଼ିତେ ଭଲ ଲାଗେନି ମୋର। ମଇଳା।
ମୋର ଦେଖ, ନଖ ଖାଇଦଉଛି ସବୁ।
ଇଏ ତମର ତ ଆହୁରି ମୁଣ୍ଡି ହେଇଯାଇଛି, ଲମ୍ବା ଲମ୍ବା ବୋଲି ଅଛି।
ତମର ସମସ୍ତଙ୍କ ଲମ୍ବା ଲମ୍ବା ଆଙ୍ଗୁଳି।
ତମେ ମାଙ୍ଗିରିଟା ଆଉ।
ନା ନା, ମୁଁ ନଖ ଖାଇଯାଉଛି, ସତ କଥା। ମୋତେ ଭୋକ ହେଲା ବେଳକୁ ମୁଁ ଖାଇଦିଏ ନଖ।
ଖାଇତେ ଦଉନାହାନ୍ତି ନା।
ହୁଁ, ଗରିବ ଲୋକ, କ'ଣ କରିବା? କାଲିକି ଆସିବନି? କାଲି ଯିବ ନା ଦୋଳି ଖେଳିତେ?
କି ଜାଣି, ମୁଁ ସେ ସାଙ୍ଗଟାକୁ ଫୋନ୍ କରି, ସେ ଆସିଲାଣି କ'ଣ।
କାଲି ଯିବ ନା ରଜ କୁଇନ୍ ଦେଖିବାକୁ?
ସେ ଆସିନି, ସେ ଯଦି ଆସିଥିବ ଯିବି, ନହେଲେ ଯିବିନି।
କାହିଁକି? ଆମେ ଯିମୁ, ଯିବନି?
ରାତି?
ହଁ। କାହିଁକି? ଭାଇ ଯାଇ।
ଆଜି ପୁଣି ନିମନ୍ତ୍ରଣ ପାଇକି ଆସିଥିଲୁ। ମ୍ୟାଡାମ ସେଲ୍ଫିସ୍ ହେଇଯାଇଛନ୍ତି ଆଜି। ଆଜି ସତରେ ଏକୁଟିଆ ଆଗେ ଖାଇ ଦେଇଛନ୍ତି। ଆଜି ଏକୁଟିଆ ଖାଇ ଦେଇଛନ୍ତି, ମତେ ଏଠି ବସେଇ ଦେଇଛନ୍ତି। ଫେଭରେଟ୍ ଆଇଟମ୍ ମାଛ ଦେଖିବୁ। ଏପଟେ ମାଛ, ବିହନ, ଆମ୍ବ, ଆମ ରାଣୀର ଏଇଟା ପଖାଳ ଆଉ ଚିକେନ। ଏଇଟା ଆମ ଗୁଲୁ ମାମୁନ। ଆଉ ୟା ଅବସ୍ଥା କ'ଣ ହେଇଛି। ଖାଇବୁ ନା ବାବୁନି? ହଁ। ପଖାଳ ସବୁବେଳେ ଗରମ ଅଛି ଆଜି।
ପଖାଳ ଗରମ ମିଶା ମିଶି, ପଖାଳ ଆଜି ଅଳ୍ପ ଅଛି।
ଦେଖିବୁ, ଚାଲ ଆସ। ଗୁଲୁ ଦେ ପଡ଼ିବା।
ଆସଲେ ବସ ନା, ଅପା ବସ ଏଇଠିକା।
ସେ ବସୁ, ଏଇଟା ନେଇଯାଉନ୍ତି।
ଏଇଠିକା।
ଖାଇବୁ ଯା। କଣ କଲୁ ଦିଦି? ପକେଇଦେଲୁ, ଆଉଥରେ ପକେଇଦେଲୁ, ପକେଇଦେ ଦିଦିକୁ। ହଁ, ଏ ମୁଣ୍ଡ ଲଗାନ୍ତିନି, ଏଟା କଣ ତେଲ? ମତେ ଦେ, ହାତ ଦେ, ମତେ ଦେ। ହଁ।
A few hours later.
Final ଖାନା ପିନା ସାରିକି ଏଇଟା ଆମେ ଘରକୁ ଫେରିଲୁ ପୁଣି ଥରେ ଦୁଇ ଭଉଣୀ। ତ କାଲି ହେଉଛି ପହିଲି ରଜ। ତ ରଜରେ ଯଦି ମୁଁ ଯାଏ ଆମ ରଜ ପଡ଼ିଆକୁ, ତ ନିହାତି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ, ଏବେ ମୁଁ ଫାଇନାଲ୍ ଘରକୁ ଫେରି ଯାଉଛି। ତ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା, ଛୋଟ ଭିଡ଼ିଓ ଗୋଟେ, ତ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଫାଇନାଲ୍ ଖାଇ ପିଇ ସାରିକି ଫେରୁଛୁ। ଆମ ଗୋଲୁର ଟ୍ୟୁସନ୍ ଅଛି, ତ ସେଥିପାଇଁ। ଆମ ସ୍କୁଲ ଗଛରେ କେତେ ତାଳ ହେଇଛି। ସ୍କୁଲ ଗଛରେ ବହୁତ ସାରା ତାଳ ହେଇଛି, ଦେଖାଯାଉନି ନା? ଦେଖାଗଲା। ସମସ୍ତେ ଏଇଟା ସମସ୍ତେ ରଜ ସପିଂ ସାରିକି ଫେରୁଛନ୍ତି। ତ ଫ୍ରେଣ୍ଡସ୍, କାଲି ଯେହେତୁ ରଜ, ତ ଚାଲନ୍ତୁ ଟିକେ ସଜବାଜ ଷ୍ଟାର୍ଟ କରିଦେବା। ମେହେନ୍ଦି ଟିକେ ଲଗେଇବା ହାତରେ। ମୁଁ କେମିତି କ'ଣ ମେହେନ୍ଦି ଲଗାଉଛି, ସେଇଟା ଆପଣମାନେ ଦେଖିବେ। ନିହାତି ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ମୋ ଭଉଣୀ ଏଇଟା ପୁରା ରଜ ପାଇଁ ସଜବାଜ ପାଇଁ ରେଡ଼ି। ପୁରା ମେହେନ୍ଦି ଡିଜାଇନ୍ ଦେଖିକି ମେହେନ୍ଦି କରାହେଉଛି। ସିପା କହିଲା ଲଗେଇଦେମି ଯେ ଏକ୍ସପେରିମେଣ୍ଟ ହବ, ଠିକ୍ ଅଛି ବୋଲି କହିନି। ଚଗିଲିଟା ଥିଲେ ବଢ଼ିଆ ହେଇଥାନ୍ତା ଆଉ ଟିକେ। ଚାଲନ୍ତୁ, ମେହେନ୍ଦି ତ ଏବେ ଷ୍ଟାର୍ଟ ହେଇଗଲା, ତ ଡିଜାଇନଟା କେମିତି କ'ଣ ଆସୁଛି ଲଗେଇ ସାରିଲା ପରେ ଦେଖେଇବି। ଆଉ କେଉଁ ଡିଜାଇନଟା କରୁଛୁ ୟା ଭିତରୁ? ତଳଟାକୁ ମୁଁ ଉପର ଚାରିଟାକୁ ଦେଖୁଛି।
ଫାଇନାଲ କାରୁକାର୍ଯ୍ୟ ଏତିକି ବାଟ। ଆମ ମ୍ୟାଡ଼ାମ ଆଇବ୍ରୋ ପାଇଁ ଅନେଇଛନ୍ତି।
ଏଟା କିଏ ଖରିକିଥିଲା? ମୋ ଝିଅ ନା କୋଉ ଝିଅ ଖରିକିଥିଲା? ବାଜନା କରୁଛି।
ବ୍ୟାକଗ୍ରାଉଣ୍ଡରେ କ'ଣ ଆସିବ? ବ୍ୟାକଗ୍ରାଉଣ୍ଡରେ କ'ଣ ଆସୁଛି ଖାଲି ଶୁଣ। ସାନ କଣ ଏଇଟା ଆମ ଅନିଶା ଚେସ୍ ଖେଳିବ ବୋଲି ବନେଇଛି। କୋଉଟା କ'ଣ ହାତୀ ଘୋଡ଼ା ନା ଚେସ୍ରେ? ପୁରା ବ୍ୟୁଟିଫୁଲ କରିଛି ସତରେ। ମନସା କେତେ ମସ୍ତ ହେଇଛି। ଗାଳି ଶୁଣୁଛି କାଇଁ? ଲାଜ ଲାଗୁଛି ଗାଳି ଶୁଣୁଛୁ ବୋଲି?
ଏଇଟା ସୁନ୍ଦର ଲାଗୁଛି ନାଇଁ?
ସବୁ ଭଲ ଲାଗୁଛି। ବ୍ୟାକଗ୍ରାଉଣ୍ଡରେ ଯୋଉ ସାଉଣ୍ଡଟା ଶୁଣୁଛନ୍ତି, ସେଇଟା ଆମ ସିପା ଗାଳି ଶୁଣୁଛି।
One hour later.
ଏବେ ମେହେନ୍ଦି ଶେଷ, ଫାଇନାଲ। ଏବେ ଚାଲିଛି ମିଶନ ଆଇବ୍ରୋ ସେଭ୍। କହ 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 ଦିବ୍ୟ, ଜୟ ଜଗନ୍ନାଥ କହ। କହ, ଜୟ ଜଗନ୍ନାଥ କହ।
ଜୟ ଜଗନ୍ନାଥ।
ଦେଖ, ଏଇଟା ଦେଖ, ଏଇଟା ଦେଖ ଟିକେ, ଦେଖ ଟିକେ, ଦେଖ ବି ଟିକେ। ଭାଉଜ ରାଣୀଙ୍କ ଆଇବ୍ରୋ ସେଭ୍ ସରିଲା। ଘରେ ଯେହେତୁ ଏଇଭଳିଆ ଜଣେ ଭାଉଜ ଥିବେ, ତ ଆମେ କାହିଁକି 30 ଟଙ୍କା 35 ଟଙ୍କା ୱେଷ୍ଟ କରିବା? ମାଗଣାରେ ସବୁ ଚାଲିଛି ଆଇବ୍ରୋ ସେଭ୍, ରଜ ପାଇଁ ସଜବାଜ। ତାପରେ ଆମ ଗୁଲୁ ଏଇଟା ନମ୍ବର ଲଗେଇ ବସିଛି। ମୋତେ କାଚିଣି ଶୁଭିଲା। ଆଉ ଏପଟେ ଆମ ସୁନା ମ୍ୟାଡ଼ାମ ଆସିଗଲେଣି, ସେ ଟିକେ ମେହେନ୍ଦି ଲଗେଇଛନ୍ତି। ଦେଖିବା କାହା ମେହେନ୍ଦି ସୁନ୍ଦର ହେଇଛି ଦେଖି।
ମୁଁ ଅଧା ଲଗେଇନି।
ମା ଲୋ, ତ ମେହେନ୍ଦିଟା କଣ ଲାଲ ଲାଲ ଦେଖାଯାଉଛି? ହେଲା, କେତେ ପାଠ ପଢିଲୁଣି ସୁନା ଟିକେ କହିଲୁ? କଣ କଣ ଶିଖିଲୁଣି ଟିକେ କହିଲୁ? ଆଉ ରାଇମ୍ ଶିଖିଛୁ? କଣ ଶିଖିଛୁ? କି ରାଇମ୍ ଶିଖିଛୁ କହିଲୁ ଟିକେ?
Johnny, Johnny, yes, Papa, eating sugar, no. Telling lie, no, Papa, open your mouth, ha ha ha.
ହଁ, ଭେରି ଗୁଡ୍। ମେହେନ୍ଦି ଆର୍ଟିଷ୍ଟ ଇଏ। ଅଲ୍ କ୍ରେଡିଟ୍ସ ଗୋସ୍ ଟୁ ଆମ ଓଡ଼ିଶା। ମସ୍ତ। ଇଏ କଣ ଲୋ, ଭିଡିଓ ଚକ୍କରରେ ମୁଁ କଣ ପିନ୍ଧି
ସେଇଟା ବ୍ଲଗରେ ପକେଇଦେ। ଦେଖିଲା ସୁନା, ଦେଖିଲା।
ଏଠି ତ ଗହଳି ରଜ ପାଇଁ, ତ ଆମ ବାହାରେ ଦେଖ, ଏଇଟା ଆମ ବାସୁଦେବଙ୍କ ଘର। ଆଉ ଏଠି ଖେଳ ଚାଲିଛି। ସିପାର ଏବେ ଅପରେସନ ଚାଲିଛି।
ଗୋଟେ ଗୋଡ଼ ପଡିବ, କିଛି ଟେନସନ ନିଅନି।
ଆଉ ମେହେନ୍ଦି ଅଛି ନା?
ଖାଲି କାଠେଇ ନିଶ୍ୱାସ ବନ୍ଦ କରିବ।
ଏବେ ଥିଲା ଦେଖାଗଲା।
ପାଟିଟା ଉପରେ ମୁଜି ଦେଇଛି।
କିଛି ହବନି, ଯିବା ମାମୁଁ ଘର ଏଠି ବନା ମଝିଆ ନା କୁଆଡେ ଅଛି?
ହଁ।
ଆମ ସିପା କାନ୍ଦି ପକେଇଲାଣି ପୁରା।
ତାକୁ ପୁରା ବ୍ୟୁଟି ପାର୍ଲର ଚାଲିଛି।
ତାପରେ ତମ ଭଳିଆ ସୁନ୍ଦରୀ କେହି ଆଉ ରହିବେ ନାହିଁ ଦୁନିଆରେ।
ବିଲେଟ ପୁରାଟା ଦେନି, ଗୋଟେ ନୂଆ ବିଲେଟ ପୁରା ନା ଚାଲିଛି ପକେଇଦେନି ପୁରୁଣା।
ଚାଞ୍ଚି ବାବା ଧରି ଏଇଭଳିଆ ଧରିବ, ଏଇଭଳିଆ ଚାଞ୍ଚି ଆଣିବ, କହିବ ଚୁଟି ଥିବ ନା ଆଉ କଣ କରିବ?
ଚୁଟି ଥିବ ନା ଆଇବ୍ରୋ ସେଭ୍ କରିବ, ଠିକ କହିଛି। ତାପରେ ସେ ପେନସିଲ୍ ୟୁଜ୍ କରିବ। ଲିଟେଇ ଦେଇ କହିଲ ନା ସେ ମଞ୍ଜି ଦେଇଥିଲି ବୋଲି।
ଥୁଆ ହେଇଥିବ ସେଇଥିରୁ ସେ ବୋଧେ ଦେଖିଛନ୍ତି କଣ ପାଇଁ ତାଙ୍କ ରୁମ୍ ପାଖରେ ଥୁଆ।
କଣ ହେଲା?
କଣ ମୋ
କାହା ଫୋନ?
ବର୍ଷେ ହେଇଛି ମୁଁ ଆଜି।
ଭାଲୁ କାଟି ଦଉନୁ।
ନା ନା, ତାର
କାଟିବୁନି, କାଟିଦେ ମାଡ଼।
ମୋ ବାଡ଼।
କାଟିଦିଅ ମୋ ହାତ।
ମମି କଣ କହିଲା? ମମି କଣ କହିଲା?
ଥାଉ, ଏଇ ଦିଟା ଏନେ ପଛରେ କରିବି। ଭିଡିଓ କରି ସବୁ ଛାଡୁଛୁ, ମୁଁ କହିବି।
ମମି କଣ କହିଲା ଟିକେ କହ। ମାନେ କଣ କହୁଥିଲା ମମି?
ଭୂତ କୋଉଠି ଆସିଛି?
3-4 ମାସ ହବ ବାପା।
କି କଥା, ମତେ ଟିକେ ଦେଖିକି କହ।
ବନା ହେଲେ ଚାଲିବ।
ଆମର ମେହେନ୍ଦି ସରୁନି ଆଉ।
ନେଟୱାର୍କ କାମଟା ମୁଁ ଜାଣିଛି, 5G mobile ବର୍ତ୍ତମାନ 5G ହେଲାଣି, 4G ଗଲା ଆଉ କାମ ନୁହେଁ। ସେଟା ହଉଛି ତାପରେ ନେଟୱାର୍କ କାମ ହେଇଥିଲା।
ମେହେନ୍ଦି କରୁଛି ମୂଷା।
ଏ ମାଉସୀ ଝିଅ।
ସେ
କଣ କହୁଛୁ?
ହସ ନା, ହସିଲେ ତ ମୂଷାକୁ ବିଲେଇ ନେଇଯିବ।
ଜିମି ବନ୍ଦ ବାଟେ।
ଏପରି ଗୋଟେ ପିଲା ଥିଲା, ତାକୁ ହେଲା ଜର।
ଭି ଏମ୍ ବୋଲି ଗୋଟେ ପିଲା ଥିଲା, ଭି କ୍ଲାସରେ ପଢୁଥିଲା।
ନା, ମୁଁ ତ ସିଧା ଆଇନି ଏପଟେ ସେଇ ରାସ୍ତାରେ ସିଧା।
ଗଣିତରେ ରଖିଲା ଚାରିଶହ 44।
ହଁ, ସେଇ କେନାଲଟା ଦୂଳପଟି ବାଟେ ନୁହେଁ କି ସେ କେନାଲଟା?
ହାତ ଖାଟା କର। ଗଣିତରେ ରଖିଲା ଚାରିଶହ 44।
ନା ତ, ମୁଁ ସେ କିଛି କଣ ହେଲା ଏଇଠି?
ସାହିତ୍ୟରେ ରଖିଲା 2।
କଣ ହେଲା?
ହେଲା।
ହଉ, ହେଲା, ରଖ।
ସାହିତ୍ୟ ରଖିଲା 2 ଆଉ ଇଂଲିଶରେ ରଖିଲା ଗୋଟେ 0।
ତମ ମୁହଁ ଦେଖିଲେ ଜଣା ପଡୁଛି।
ସିଏ ହେଇଗଲା ଚୁଟିଆ ମୂଷା। ଆଉ ବାବୁନର ମୂଷା ମୁଁ ବନେଇଛି। ବାବୁନ, ତୋତେ କେମିତି ଲାଗିଲା? ତମେ କେତେ ଖୁସି ଅଛ? ତୋ ଗୋଡ଼ ଟିକେ ଦେଖେ, ତୋ ଗୋଡ଼। ତମେ କେତେ ଖୁସି ଅଛ?
ଟିକେ।
ଟିକେ ଖୁସି ଅଛ? ମୋ ମେହେନ୍ଦି ପସନ୍ଦ ଆସିଲାନି? ଯୋଉ ବୋଉ, ତମ ବୋଉଙ୍କୁ ଦେଖେଇ ଦେଇ ଆସିବ ଟିକେ କୁନି।
ନା, ତୁମେ
ଯା, ଫଟୋ ଟିକେ ଉଠା।
ଇସ୍, ଗଲା ପୁରା ସତ୍ୟାନାଶ, ସତ୍ୟାନାଶ।